ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ସମୟ ମଧ୍ୟରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ଏଇ ଯେଉଁ ଲଘୁଚାପ ଯାଇଥିଲା, ଏହାର ପ୍ରଭାବରେ ବର୍ତ୍ତମାନ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସଙ୍ଗୀନ ଅଛି। ତା ସହିତ ଆଉ ଏକ ବଡ଼ ଅପଡେଟ୍ କ'ଣ ନା, ହୀରାକୁଦ ଡ୍ୟାମ୍ର 18ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଆଗକୁ ଆହୁରି ଖୋଲାଯିବାର ମଧ୍ୟ ସୂଚନା ବର୍ତ୍ତମାନ ଆସୁଛି। ମୁଣ୍ଡୁଳିଠାରୁ ପାଖାପାଖି 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ, ଯାହାଦ୍ୱାରା ତଳିଆ ଅଞ୍ଚଳମାନଙ୍କରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ବନ୍ୟା ପରିସ୍ଥିତି ଆଗକୁ କେତେ ସଙ୍ଗୀନ ହେବା ପାଇଁ ଯାଉଛି? କାରଣ ମହାନଦୀ ବର୍ତ୍ତମାନ ତୀବ୍ର ଗତିରେ ଫୁଲୁଛି। ଆସନ୍ତାକାଲିଠାରୁ ଯେଉଁ ପୁଣି ବର୍ଷା ସ୍ପେଲ୍ ଆରମ୍ଭ ହେଉଛି, 3 ଦିନ ଭଳିଆ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ରହିବ ଆସୁଥିବା ଲଘୁଚାପ ଦ୍ୱାରା, ଆଉ ଏଇ ଯେଉଁ ଲଘୁଚାପଟି କେତେ ଘନୀଭୂତ ହେବ, ଆଉ ବନ୍ୟା ପରିସ୍ଥିତି କେଉଁ କେଉଁ ଜିଲ୍ଲାମାନଙ୍କରେ ସଙ୍ଗୀନ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ, ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ନିହାତି ସତର୍କ ସଜାଗ ହେଇପାରିବେ। ଆଉ ଯଦି ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଅଛି, ଚେକ୍ କରନ୍ତୁ ଘଣ୍ଟି ଆଇକନ୍ଟି ଅଲ୍ ଅଛି କି ନାହିଁ, ଘଣ୍ଟିଟି ବଡ଼ ଅଛି କି ନାହିଁ। ଯଦି ଥିବ, ତାହେଲେ ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି, କିଛି କରିବା ଆବଶ୍ୟକ ନାହିଁ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଆଉ କିଛି ସମୟ ମଧ୍ୟରେ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସେମ୍ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଉତ୍ତର ଉପକୂଳ ଓଡ଼ିଶା ଆସନ୍ତା 18 ତାରିଖ ରାତି କିମ୍ବା 19 ତାରିଖ ମଧ୍ୟରେ କ୍ରସ୍ କରିବ। ଏହାର ପ୍ରଭାବରେ କେତେ ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି କେତେ ସଙ୍ଗୀନ ହେବ, ତାହା ତ ଆମେ ଜାଣିବା। କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କି ବଡ଼ ଲେଟେଷ୍ଟ ଅପଡେଟ୍, 18ଟି ଗେଟ୍ ଖୋଲାଯାଇସାରିଛି। କେଉଁଠି ନା ହୀରାକୁଦ ଡ୍ୟାମ୍ରେ। କାହିଁକି ନା ଏଇ ଯେଉଁ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଛତିଶଗଡ଼ରେ, ଆମ ମହାନଦୀକୁ ତୀବ୍ର ଗତିରେ ପାଣି ପଶୁଛି। ମହାନଦୀ ବର୍ତ୍ତମାନ ତୀବ୍ର ଗତିରେ ଫୁଲୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଜଳ ନିଷ୍କାସିତ କରାଯାଉଛି। 18ଟି ଗେଟ୍ ଖୋଲାଯାଇସାରିଛି। ଆଉ ସ୍ପେଶାଲ ରିଲିଫ କମିଶନରଙ୍କ ସୂଚନା ଅନୁସାରେ 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। କେଉଁଠି ନା ମୁଣ୍ଡୁଳିଠାରୁ, ଯାହାର ପ୍ରଭାବରେ ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ, ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବ୍ରାହ୍ମଣୀ ନଦୀର ତିନୋଟି ଘାଇ ଅଲରେଡ଼ି ଭାଙ୍ଗିକି ଗାଁ ଭିତରକୁ ପାଣି ପଶିଲାଣି, ନଦୀ ପାଣି, ଯାହାର ପ୍ରଭାବରେ ଦୁଃଖଦ ଖବର, ଯାଜପୁର ଜିଲ୍ଲା ବାଲିଆପାଳ ବ୍ଲକ ଗଙ୍ଗାଧରପୁରରେ ବାପ ପୁଅ ମଧ୍ୟ ଭାସିଗଲେ। ଏକ ବଡ଼ ଦୁଃଖଦ ଖବର ଏଇ ଯେଉଁ ଘାଇ ସୃଷ୍ଟି ହେଲା ଏହାର ପ୍ରଭାବରେ। କିନ୍ତୁ ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ହେଉଛି ଉପର ମୁଣ୍ଡରେ ଆଉ 10ଟି ପାଖାପାଖି ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ଜଳକା ନଦୀ ହେଉ କିମ୍ବା ମହାନଦୀ ହେଉ, ସବୁ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଉଛି। ତା ଛଡ଼ା ଯେହେତୁ ଅଧିକ ମାତ୍ରାରେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଉଛି, ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଆସିପାରେ। ଆଉ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ କହିବା ଅନୁସାରେ ଆଗକୁ ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ, କାରଣ ଆଗକୁ ପୁଣି ବଡ଼ ବର୍ଷା ଆସୁଛି। ଏବେ ଜାଣିନେବ ବଡ଼ ବର୍ଷାର ଖବର କ'ଣ ନା ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ଉତ୍ତର ବଙ୍ଗୋପସାଗରରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 18 ତାରିଖ ପାଖାପାଖି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ଏମିତି ତ କଣ୍ଟିନ୍ୟୁଅସଲି ବର୍ଷା ଢାଳି ଚାଲିଛି, ତାମାନେ ବର୍ଷାର ପରିମାଣ ବୃଦ୍ଧି ପାଇବ। 18 ତାରିଖ ପାଖରୁ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା, ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଢାଳିବ। 18 ତାରିଖ, 19 ତାରିଖ, 20 ତାରିଖ, ଏ 3 ଦିନ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଢାଳିବ ନା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପୂର୍ବରୁ କହୁଛି, ଏବେ ଯେଉଁ ପରିସ୍ଥିତି, ସଙ୍ଗୀନ ପରିସ୍ଥିତି ଅଛି, ଜଳବନ୍ଦୀ ପରିସ୍ଥିତି, ସେମ୍ ସେଇ ଜିଲ୍ଲାମାନଙ୍କରେ ପୁଣି ଏଥର ଇମ୍ପାକ୍ଟ ପଡ଼ିବ। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା। କାହିଁକି ନା ଯେହେତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉତ୍ତର ଉପକୂଳ ଦେଇ ତାହା ଗତି କରିବ 19 ତାରିଖ ପାଖାପାଖି। 18 ତାରିଖ ରାତି ପାଖରୁ ନେଇକି 19 ତାରିଖ ସନ୍ଧ୍ୟା ମଧ୍ୟରେ ତାହା କ୍ରସ୍ କରିବ, ଯାହାର ପ୍ରଭାବରେ ପୁଣି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା। ଓଭରାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ଏସବୁ ଜିଲ୍ଲାମାନଙ୍କରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଜଳବନ୍ଦୀ ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ, ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, କି ଆପଣମାନେ ଦୟାକରି ପ୍ରବଳ ବର୍ଷା ସମୟରେ ମାଟି ଘରେ ରହିବେ ନାହିଁ। ଆଉ ଯେଉଁ ଯେଉଁ ଏରିଆ ମାନଙ୍କରେ ଘାଇ ସୃଷ୍ଟି ଯଦି ଆଗକୁ ହୁଏ, ପୁଣି ଆପଣଙ୍କୁ ରିକ୍ୱେଷ୍ଟ କି ସେ ସମୟରେ ପାଣି ସୁଅ ଦେଇ ଘାଇ କ୍ରସ୍ କରନ୍ତୁ ନାହିଁ କିମ୍ବା ବିପଦ ସମ୍ପୂର୍ଣ୍ଣ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ। ଆପଣମାନେ ଦେଖିବା ପାଇଁ ପାଉଥିବେ ଏଇ ଗୋଟିଏ ଲଘୁଚାପରେ ସ୍ଥିତି କ'ଣ ହେଲା, କେତେ ମୂଲ୍ୟବାନ ଜୀବନହାନି ହେଲା। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପର୍ଟିକୁଲାରଲି ଲଘୁଚାପର ପ୍ରଭାବ ଅଧିକ ପଡ଼ିବ ବାଲେଶ୍ୱର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଆଗକୁ ହୀରାକୁଦର ଆଉ କେତୋଟି ଗେଟ୍ ଖୋଲୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।